ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ତ ବାହାରି ସାରିଛି, ସବୁ ପିଲାମାନେ ଜାଣିଛ, ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ବାହାରି ସାରିଛି। ଆଉ ତା'ର ଆଡ଼ମିସନ୍ ଡେଟ୍ ମଧ୍ୟ କେଉଁ ଡେଟ୍ରେ କେଉଁ ଡେଟ୍ ପର୍ଯ୍ୟନ୍ତ ଅଛି, ସେଇଟା ମଧ୍ୟ ସମସ୍ତେ ଜାଣିସାରିଛ। ତ ସ୍ପଟ୍ ସିଲେକ୍ସନ୍ ହେବ କି ନାହିଁ ବୋଲି ବହୁତ ପିଲା ପଚାରୁଛନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ଯେଉଁ ପିଲାମାନଙ୍କର ସବୁ ଫୋର୍ଥ ରାଉଣ୍ଡରେ ଆସିନି, ତ ସେମାନେ ସବୁ କ'ଣ କରିବେ? ଏମିତି ବହୁତ କିଛି କୋଶ୍ଚିନ୍ ଆସୁଛି, ଯେଉଁଥିପାଇଁ କି ମୁଁ ଟିକେ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଭିଡ଼ିଓ ବନେଇ ପାରିନଥିଲି। ତ କେଉଁଠି କେତେ କଟଅଫ୍ ଗଲା, କେଉଁ ପିଲାମାନେ ସିଲେକ୍ଟ ହେଲେ, କେଉଁଠି କେମିତି କ'ଣ, ତ ଏସବୁର ମୁଁ ବନେଇ ପାରୁନଥିଲି। ତାପରେ ଏତେ ପିଲାମାନଙ୍କର କମେଣ୍ଟ ଆସିଥିଲା କି ଆମର ତ ଫୋର୍ଥ ରାଉଣ୍ଡରେ ଆସିନି, ଆମେ କ'ଣ କରିବୁ? ଆଉ ଯଦି ମୋର ଫୋର୍ଥ ରାଉଣ୍ଡରେ ଆସିଯାଇଛି, କିନ୍ତୁ ହେଉଛି ସେଇଠି ମୁଁ ପଢ଼ିବିନି, ତ କେମିତି କ'ଣ କରିବି? ତ ଏମିତି ବହୁତ ପିଲାମାନଙ୍କର କୋଶ୍ଚିନ୍ ରହିଲା। ତ ସେଥିପାଇଁ ମୋତେ ଲାଗିଲା କି ମୁଁ ଏତେ ପିଲାମାନଙ୍କର କେମିତି କମେଣ୍ଟର ରିପ୍ଲାଏ ଦେବି, ବା ବହୁତ ପିଲା ମଧ୍ୟ ମେସେଜ୍ କରୁଛନ୍ତି ଟେଲିଗ୍ରାମରେ, କେମିତି ଦେବି? ତ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣେଇଦେବି କି ତୁମର କ'ଣ ନାହିଁ କ'ଣ ହେଇଛି। ଯେତିକି ମୁଁ ଜାଣିଛି, ମୁଁ ନିହାତି ଭାବରେ ସେତିକି ତୁମମାନଙ୍କୁ ସମସ୍ତଙ୍କୁ ଜଣେଇବି। ତ ଚାଲ ଦେଖିବା, ଆମର ଯେଉଁ ପିଲାମାନେ କହୁଛନ୍ତି ଫୋର୍ଥ ରାଉଣ୍ଡରେ ତାଙ୍କର ଆସିନି, କ'ଣ ହେବ, ଆଉ ସେମାନେ ସ୍ପଟ୍ରେ କିଛି କରିପାରିବେ କି ନାହିଁ କି କ'ଣ, ଯାହା ବି ସବୁ କୋଶ୍ଚିନ୍ ଅଛି ତାର ଆନ୍ସର୍ ଜାଣିବା। ତ ଦେଖ ପିଲାମାନେ, ତୁମର ତ ଫୋର୍ଥ ରାଉଣ୍ଡର ଯେଉଁ ସିଲେକ୍ସନ୍ ଅଛି, ସେଇଟା 31 ଅଗଷ୍ଟରେ ବାହାରି ସାରିଛି। ସମସ୍ତେ ମଧ୍ୟ ଜାଣିସାରିଛନ୍ତି ତୁମର କେଉଁଠି କେଉଁଠି ଆସିଛି, କାହାର କେଉଁଠି ଆସିଛି, କାହାର କେଉଁଠି ଆସିନି, ସେ ବିଷୟରେ ସମସ୍ତେ ଜାଣିଛ। ତାପରେ ତୁମେ ଯଦି ଯେଉଁ ଏଇଟା ତ ଲାଷ୍ଟ ଅଛି ଫୋର୍ଥ ରାଉଣ୍ଡ। ପୂର୍ବରୁ ଥିଲା କ'ଣ ନା ଛଅଟା ରାଉଣ୍ଡ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ କି ଛଅଟା ରାଉଣ୍ଡରେ ସିଲେକ୍ସନ୍ ହେବ। କିନ୍ତୁ ଛଅଟା ରାଉଣ୍ଡ ସେ ଆଉ କଲାନି। ପରବର୍ତ୍ତୀ ସମୟରେ କ'ଣ କଲେ ନା ଚାରିଟା ରାଉଣ୍ଡରେ ସିଲେକ୍ସନ୍ ପ୍ରୋସେସ୍କୁ ରଖିଲା। ତ ଚାରିଟା ରାଉଣ୍ଡରେ ଆମର ଏଇଟା ଶେଷ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡର ପିଲାମାନେ, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ସବୁ ସରିଯାଇଛି। ଏଇଟା ଫୋର୍ଥ ରାଉଣ୍ଡ ସିଲେକ୍ସନରେ ଯେଉଁ ପିଲାମାନେ ସବୁ ସିଲେକ୍ଟ ହେଇଛନ୍ତି, ଯେଉଁ ବି ୟୁନିଭର୍ସିଟି ହେଉ, ଅଟୋନମସ୍ କଲେଜରେ ହେଉ, ତ ସେମାନେ ସବୁ ଯାଇକି ସେଠି ତାଙ୍କର ଆଡ଼ମିସନ୍ କରିବେ। ତ ଯେଉଁ ଅଛି ସ୍ଲାଇଡ୍, ଫ୍ରିଜ୍, ଫ୍ଲଟ୍, ତ ଏସବୁ ବୋଧେ ଆଉ ଆସିବନି, କାହିଁକି ନା ତୁମକୁ ଆଉ ଆ ପରେ କିଛି ସିଲେକ୍ସନ୍ ନାହିଁ ନା ଫିଫ୍ଥ ସିଲେକ୍ସନ୍ ଅଛି ନା ସିକ୍ସ ସିଲେକ୍ସନ୍ ଅଛି। ପିଲାମାନଙ୍କର କୋଶ୍ଚିନ୍ ଆସୁଛି କି ମ୍ୟାମ୍, ଫିଫ୍ଥ ସିଲେକ୍ସନ୍ ଆସିବ କି ନାହିଁ, ସିକ୍ସ ସିଲେକ୍ସନ୍ ଆସିବ କି ନାହିଁ? ତ ଦେଖ, ଯଦି ସେ କରିବାର ଥାନ୍ତା ସିକ୍ସ ସିଲେକ୍ସନ୍ ପର୍ଯ୍ୟନ୍ତ, ପୂର୍ବରୁ ଯେଉଁ ହିସାବରେ ଥିଲା, ତ ସେଇ ଅନୁସାରେ ଥାନ୍ତା। ଏବେ ସେ କ'ଣ କରିଦେଇଛି ନା ଚାରିଟା ରାଉଣ୍ଡ ସିଲେକ୍ସନ୍ ହେବ। ତାପରେ ଯଦି କେଉଁ ୟୁନିଭର୍ସିଟିରେ ବା କେଉଁଠି ସିଟ୍ ଫାଙ୍କା ରହିଲା, କେଉଁଠି ତାଙ୍କର ସିଟ୍ ଫାଙ୍କା ରହିଲା, ତେବେ ସେମାନେ ସ୍ପଟ୍ ବାହାର କରିବେ କି କ'ଣ, ସେସବୁ ପର କଥା। କିନ୍ତୁ ଏବେ ଯେଉଁ ପିଲାମାନେ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ସେମାନଙ୍କର ଆସିଛି, ଯେଉଁମାନେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ସ୍ଲାଇଡ଼୍ ଅପ୍ କରିଥିଲେ, ସେମାନଙ୍କର ଫୋର୍ଥ ରାଉଣ୍ଡରେ ଆସିଯାଇଛି, ତ ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। କାହିଁକିନା ଆ ପରେ ତ ଆଉ କିଛି ନାହିଁ ନା ସ୍ଲାଇଡ଼୍ ଅପ୍ ତୁମେ କରିପାରିବ ନା ଫିଫ୍ଥ ସିଲେକ୍ସନ୍ ଅଛି ଯେ ତୁମେ ସେଇଠିକି ଆଉ କେଉଁଠିକି ସ୍ଲାଇଡ଼୍ ଅପ୍ କରିବ, ସେମିତି ହେଇପାରିବନି। ତ ତୁମକୁ କ'ଣ କରିବାକୁ ପଡ଼ିବ ନା ସେଇଠି ତୁମର ଯେଉଁଠି ବି ଆସିଛି, ସେଇଠିକି ତୁମ ଯାଇକି ତୁମେ ତୁମର ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ତୁମର ସ୍ପଟ୍ ବାହାରିବ ନ ବାହାରିବ, ଭ୍ୟାକେନ୍ସି ଫାଙ୍କା ଥିଲେ ଯାଇକି ସେ କଥା ସେମାନେ ଉଠେଇବେ। ଯଦି ଭ୍ୟାକେନ୍ସି, ଯଦି ଗୋଟେ ୟୁନିଭର୍ସିଟିରେ 50ଟା ସିଟ୍ ବା 64ଟା ସିଟ୍ ବା 60ଟା ସିଟ୍, ଯଦି ସେ ୟୁନିଭର୍ସିଟିରେ ସେ ଟୋଟାଲ୍ କଭର୍ ହେଇଯାଇଥିବେ ପିଲା, ତ ସିଏ ଆଉ ସ୍ପଟ୍ ବାହାର କରିବ କାହିଁକି? ତ ସେଇ ଅନୁସାରେ ସେଇଟା ସ୍ପଟ୍ କଥା ଏବେ ମୁଁ ବି କହିପାରିବିନି କି କେହି ବି କହିପାରିବେନି। ତ ଟୋଟାଲ୍ ଯେଉଁ ଫୋର୍ଥ ରାଉଣ୍ଡର ଆଡ଼ମିସନ୍ ଅଛି, ସେଇଟା ସରିସାରିଲା ପରେ ହିଁ ଯଦି ଭ୍ୟାକେନ୍ସି ରହିଲା, ତ ସେମାନେ ନିହାତି ସ୍ପଟ୍ର କିଛି ଗୋଟେ ଗାଇଡ଼ଲାଇନ୍ସ ଆସିବ। କାହିଁକିନା ସିଲେକ୍ସନ୍ ବି କେମିତି ହେବ ସ୍ପଟ୍ର, ସେ ବିଷୟରେ ବି କିଛି କହିପାରିବିନି, କାହିଁକିନା ତୁମର ଯେହେତୁ ସାଙ୍ଗେ ସାଙ୍ଗେ ହିଁ ସବୁକିଛିର ଅପଡ଼େଟ୍ ଆସୁଛି। ତ ତୁମର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ ପିଲାମାନେ ପାଇଛନ୍ତି ବା ଯେଉଁ ପିଲାମାନେ ଇଚ୍ଛୁକ ନୁହଁ ସେଠି ଯେଉଁଠି ଆଡ଼ମିସନ୍ କରିବା ପାଇଁ, ଆଉ ଯେଉଁମାନଙ୍କର ଟୋଟାଲ୍ ଆସିନି, ତ ଏମିତି କେଉଁ ପିଲାଙ୍କୁ ସେ ସ୍ପଟ୍ରେ ନେବ କ'ଣ ନାହିଁ, ସେସବୁ ଗାଇଡ଼ଲାଇନ୍ସ ଆସିଲେ ହିଁ ଜଣାପଡ଼ିବ। ତା ପୂର୍ବରୁ କିଛି ବି ଜଣାପଡ଼ିବ ନାହିଁ। ତ ସ୍ପଟ୍ ପାଇଁ ଯେଉଁମାନଙ୍କ ଟୋଟାଲ୍ କେଉଁଠି ଆସିନି, ୱେଟ୍ କରୁଛ, ଦେଖ, ଅପେକ୍ଷା କର। କାହିଁକିନା ମୁଁ ବି କହିପାରିବିନି କି ହଁ, ସ୍ପଟ୍ ସିଲେକ୍ସନ୍ ଆସିବ, ସିଓର ହେଇକି କହିପାରିବିନି। କାହିଁକିନା ସେଟା ହେଉଛି ତୁମର ଭ୍ୟାକେନ୍ସି ଥିଲେ ହିଁ ସେସବୁ ବାହାରି ପାରିବ। ଯଦି ଭ୍ୟାକେନ୍ସି ନଥିବ, ଗୋଟେ ଜାଗାରେ ସିଟ୍ ନଥିବ, ତ କେମିତି ସେଇଟା ହେବ? ତ ତା କଥା ମୁଁ କହିପାରିବିନି। ଯଦି ଫାଙ୍କା ହେଲା, ତ ନିହାତି ଭାବରେ ସ୍ପଟ୍ର କିଛି ଗାଇଡ଼ଲାଇନ୍ସ ଆସିବ। ଆଉ ଆସିଲେ ସେ ବିଷୟରେ ମୁଁ ନିହାତି ଭାବରେ ଜଣେଇବି। ଆଉ ସମସ୍ତେ ଯାହାର ଯେଉଁଠି ଇଚ୍ଛା, ସେଇଠି ତାର ଗାଇଡ଼ଲାଇନ୍ସ ଅନୁସାରେ ତୁମେ ତୁମର କରିପାରିବ। ତ ଯେଉଁମାନେ ଫୋର୍ଥ ରାଉଣ୍ଡର ଆଡ଼ମିସନ୍ କରିବେ, ଯେଉଁମାନେ ତାଙ୍କର ଅଛି 1ରୁ 4, ମାନେ 1 ସେପ୍ଟେମ୍ବରରୁ 4 ସେପ୍ଟେମ୍ବର ଭିତରେ ସେମାନେ ତାଙ୍କର ରିପୋର୍ଟିଂ କରିବେ। ଯେଉଁଠି ତାଙ୍କର ଆସିଛି, ଯେଉଁ ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟିରେ ଆସିଛି, ତ ସେମାନେ ଯାଇକି ସେଠି 1ରୁ 4 ଭିତରେ ତାଙ୍କର ରିପୋର୍ଟିଂ କରିବେ।
ତାପରେ ତୁମର ତାଙ୍କର ଡାଟା ଅପଡ଼େଟ୍ ହେଇଯିବ 1ରୁ 4 ଭିତରେ କରିସାରିଲା ପରେ। ତ ପିଜିର ତ ଜାଣିଥିବ ସବୁ ପିଲାମାନେ, ଯେଉଁମାନେ ଥାର୍ଡ଼ ପର୍ଯ୍ୟନ୍ତ ଆଡ଼ମିସନ୍ କରିସାରିଛନ୍ତି, ପିଜିର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସେମାନେ ମଧ୍ୟ କ୍ଲାସ୍ କରୁଛନ୍ତି ପିଲା ବହୁତ, ୟୁନିଭର୍ସିଟିରେ ହଉ ବା ସବୁଠି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଏବେ ତୁମେ ଯେତେ ଜଲ୍ଦି ଆଡ଼ମିସନ୍ କରିଦେବ, କରିଦେଲା ପରେ ତୁମେ ଆରାମସେ ପାଠ ପଢ଼ିପାରିବ ବହୁତ ଜଲ୍ଦି। ଯେହେତୁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ତ ଆରାମସେ ତୁମେ ପଢ଼ିବ। ତାପରେ ଯେଉଁ ପିଲାମାନଙ୍କର ଟୋଟାଲ୍ ଆସିନାହିଁ, ତ ସେମାନେ ନିହାତି ଯଦି ସ୍ପଟ୍ ବାହାରିଲା ସେମାନେ ଆପ୍ଲାଏ କରିବେ। ତାଙ୍କର ଯଦି ହେଇଯିବ, ସେ ଆହୁରି ବହୁତ ଭଲ କଥା, ସେମାନେ ବି ପଢ଼ିପାରିବେ। କାହିଁକିନା ଗୋଟେ ବର୍ଷ ନହେଲେ ବର୍ବାଦ ହେଇଯିବ, ଏ ବର୍ଷ ନହେଲେ ଆର ବର୍ଷ। ତ ଯେତେ ଯେତେ ଆଗକୁ ଯିବ ନା, ସେତେ ଗାଇଡ଼ଲାଇନ୍ସ ପୁରା କଠିନ ହେଇଯିବ। କାହିଁକିନା ଆଉ ପୂର୍ବ ବର୍ଷ ତ ସମସ୍ତେ ଜାଣିଥିବ କେମିତି କ'ଣ ସିଷ୍ଟମ୍ ଥିଲା ଆଉ ଏ ବର୍ଷ କେମିତି କ'ଣ ସବୁ ସିଷ୍ଟମ୍। ତ ଧୀରେ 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 କ'ଣ ବଢ଼ୁଛି ସବୁ ସିଷ୍ଟମ୍। ତ ସେଇଭଳିଆ ତ ଆର ବର୍ଷ ବି ସେମିତି କିଛି ହେଇଯାଇପାରେ। ତ ଯଦି ଯେଉଁ ପିଲାମାନଙ୍କର ଆସିଛି, ତ ଆଡ଼ମିସନ୍ କରିଦିଅ, କାହିଁକିନା ଗୋଟେ ବର୍ଷ ତୁମର ପୁରା ବର୍ବାଦ ହେଇଯିବ। ଯଦି ତୁମର ସେଇଠି ଇଚ୍ଛା ଅଛି ତ ଆଡ଼ମିସନ୍ କର, କାହିଁକିନା ତୁମେ ସେଇଠି ଆଡ଼ମିସନ୍ କରିଦେଉଥିବ କିନ୍ତୁ ତୁମର ଇଚ୍ଛା ନଥିବ, ତ ଏମିତି ଦୁନିଆ କଥା ଅଛି। ତ ତୁମେ ପ୍ରଥମେ ଦେଖ, ଯେଉଁଠି ତୁମର ଆସିଛି ସେଇଠି ପାଇଁ ତୁମକୁ ସବୁଆଡ଼ୁ ସୁଇଟେବୁଲ୍ କି ନାହିଁ, ତୁମେ ଯାଇପାରିବ କି ନାହିଁ। ତ ଫାଇନାନ୍ସିଆଲ୍ ବି ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି। ତ ସବୁଆଡ଼ୁ ତୁମେ ଦେଖିବ, ଯଦି ସୁଇଟେବୁଲ୍ ତୁମ ପାଇଁ ଥିବ, ତାପରେ ତୁମେ ତୁମର ସେଇଠି ଆଡ଼ମିସନ୍ କରିବ। କାହାର କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଗୋଟେ ବର୍ଷ ତୁମକୁ ଆଉ ମାନେ ଯିବନି ତୁମର ଗୋଟେ ବର୍ଷ। କାହିଁକିନା ତୁମେ ଯଦି ଏ ବର୍ଷ ନ କରିବ, ଯେଉଁ ପିଲାମାନଙ୍କର ହେବନି ଏ ବର୍ଷ, ସେମାନେ ପୁଣି ଆର ବର୍ଷ ଟ୍ରାଏ କରିବେ ନା। ତ ଆଶା କରୁଛି ଯେଉଁ ପିଲାମାନେ ସବୁ ଯାହାର ବି ହେଇନି, ହେଇଯାଉ। ସମସ୍ତେ ଯେଉଁ ଯେଉଁ ୟୁନିଭର୍ସିଟି ବା ଯେଉଁଠି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ସବୁ ସେଇଠି ପଢ଼ନ୍ତୁ। ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ତ ମୋତେ କମେଣ୍ଟରେ ଜଣେଇବ, ମୁଁ ନିହାତି ତା'ର ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଯେହେତୁ ଏବେ ଟିକେ ବହୁତ ମାନେ କାମ ରହିଯାଉଛି, ତ ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନି, ସବୁର କିଛି ଅପଡ଼େଟ୍ ମୁଁ ଏତେ ଦେଇପାରୁନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ମୁଁ ଚେଷ୍ଟା କରିବି ନିହାତି। ଯଦି ତୁମେ ଯାହା ବି ଦରକାର, ଯଦି ଅଧିକାଂଶ ପିଲାମାନଙ୍କର କମେଣ୍ଟ ଆସିଲେ କି ଏଇଟା ଦରକାର, ଏଇଟା ଦରକାର, ତ ସେଇଠି ମୋତେ ଲାଗିବ କି ହଁ, ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କିଛି ମୋଠୁ, ତ ମୁଁ ନିହାତି ତା'ର ଭିଡ଼ିଓ ତୁମମାନଙ୍କୁ କରିକି ଜଣେଇବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ବି ଏଇ କୋଶ୍ଚିନ୍ରେ ସମସ୍ତେ ଡାଉଟ୍ ଥିବେ। ଏଇ ସବୁ ଯେଉଁ ସବୁ ମୁଣ୍ଡରେ ତାଙ୍କର ସବୁ କୋଶ୍ଚିନ୍ ଆସୁଛି, ପ୍ରଶ୍ନ ଆସୁଛି କି ଏମିତି କ'ଣ କଲେ କ'ଣ ହେବ, କ'ଣ ନାହିଁ, ତ ଯାହାଫଳରେ କି ଏଇ ଭିଡ଼ିଓ ସେମାନେ କିଛି ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।